ହ୍ୟାଲୋ, ସବକୁ ମୋର ଜୁହାର। ଆଜି ଆମେ ଗାଧବାର୍ ଲାଗି ଯାଉଛୁ ହରିଶଙ୍କର।
ହରିଶଙ୍କର। ହ୍ୟାଲୋ।
ଅନନ୍ୟା।
ହ୍ୟାଲୋ। ଆଜି ଆମେ ହରିଶଙ୍କର ବାହାରିଛୁ। ଆଜି ଆମେ ହରିଶଙ୍କର ବାହାରିଛୁ। ବାଏ ବାଏ।
ଆମେ ଟିକେ ଏଟା ପାଟଣାଗଡ଼ ଅଟକିଛୁ, କାଣା କାଣା ଟିକେ ଖାଇମୁ ଆର୍ ଫେରିକା ଯିମୁ। ସିଙ୍ଗଡ଼ା ବରା ଅଛି। ସବେ ଆମେ ଏଇନା ଏଇଟା ଟିକେ ଟିଫିନ୍ ପତର କରିଦଉଛୁଁ। ଟିଫିନ୍ ପତର କରିସାରିଲେ ଆମେ ଯିମୁ ହରିଶଙ୍କର ରାସ୍ତା।
ଏଟା ପାଟନାଗଡ଼ରେ ଅଟକି କରି ବ୍ରେକଫାଷ୍ଟ ଚାଲିଛେ। ପହଞ୍ଚି ଗଲୁ ହରିଶଙ୍କର। ଇହାଦେ ଯିମୁ ଗାଧି।
ଆମେ ସବୁ ସାମାନ ପତର ଧରିକରି ଗାଧବାର୍ ଲାଗି ଏଇଟା ଯାଉଛୁଁ। ଆଜି ତ ହରିଶଙ୍କର ପୁରା ଖାଲି ଖାଲି ଦିଶୁଛେ, ବାକି ଯାଇଛନ୍ କି ସବେ ଗାଧଲା ଠାନ ଅଛି। ସବେ ନ ବସିଥାଉନ୍, ଆମେ ଯାଏସୁଁ ଅନୁପ୍ରସାଦରେ ଟିକେ ଟିକେ କାଟିଦେମୁ ଆର୍ ଆସ୍ମୁ। ତାପରେ ଏତ୍କି ଗାଧା ପାଧା କରିଯିମୁ, ମସ୍ତ ମଜା ଲାଗ୍ବା। ପିଲେମାନେ ଦେଶୀ ସୁଇମିଂ ପୁଲ୍ ଦେଖ, ଗାଧଲାଟା ନ ବେଶୀ ଭିଡ଼ ହେଇଛେ।
ପୁରା ସବେ ଆସିଗଲୁନ ଗାଧବାର୍ ଲାଗି। ହେଲେ ସକାଳ ସକାଳ ହେଇଛେ, ଫିର୍ ବି ବହୁତ ଭିଡ଼ ହେଇଗଲେନ। ସଲଡିବାରେ ଲାଗି ପଡ଼ଲେନ ଏଟା।
ଟିକେ ରହିଯା, ଟିକେ ରହିଯା।
ସବୁ ଛୁଆମାନେ ଯାଉଛନ୍ ଦୌଡ଼ି ଦୌଡ଼ି, ପୁରା ସଲଟି କରି ପଲେଇ ଆସୁଛନ୍। କେନ୍ତା ଲାଗୁଛେ ସୁହାନୀ? ହେତ୍କି ସଲଟି ଖାଇନ। ଏନ ସବେ ସଲଡୁଛନ୍ ଆଉ ଏନ ସବେ ଗାଧି ଆଇଛନ୍, ଯେନ୍ ମାନେ ସଲଡି ସାରିଲେନ। ଏନ ଦେଖ, ଏନ ଏନ୍ତା ଆସୁଛେ ପାଣି ଉପରୁ।
ଚଲ। ହଁ।
ଇଟା ଇନ ସଲଡି ସାରଲା ପରେ, ଇନ ଗାଧି ସାରଲା ପରେ ସଫା ପାଏନ୍ ଗାଧବାର୍ ଲାଗି ଇଟା ସବେ ଉପରକେ ଯାଉଛନ୍। ଇନ ସବେ ଜାଗା ଜାଗାରେ ଗାଧୁଛନ୍ ଇନ। ଇନ ଜାଗା ଜାଗା ଅଟକି କରି ସବୁଆଡ଼େ ଝରଣା ଅଛି, ସବୁଆଡ଼େ ଗାଧୁଛନ୍। ଏଇଟା ପୁରା ଉପରେ ଆସିଲୁ ନା, ଇନ ଉପରକେ ଗାଧି ଯାଉଛୁ।
ଇନ ମାନେ ବି ଝରଣା ମାନେ ବି ଅଛି। ସବେ ଇନ ଅଟକିଛନ୍, ଇନ ଗାଧମୁ ବୋଲି ଆଉଥରେ। ଦେଖୁଥିବ, ଚାରିଆଡ଼େ ପୁରା ଝରଣା ଅଛି। ଯେନ ବି ଆସିକିରି ଗାଧି ପାରବ। ସବୁନ ସଫା ପାଣି। ଚାଲ ଦେଖାମି ଆମର ହରିଶଙ୍କରେ କେନ୍ତା ଗାଧସନ୍। ଗାଧି ସାରିକରି ଏଟା ରେଡ଼ି ହଉଛନ୍।
ଆମେ ଏବେ ରେଡ଼ି ରୁଡ଼ା ହେଇକରି ଯାଉଛୁ ଦର୍ଶନ କରି ମହାପ୍ରଭୁ।
ମନ୍ଦିର ଦର୍ଶନ କରି। ଇନ ସେନ ଗାଧସନ୍ ଆଉ ଇନ ମନ୍ଦିର ଅଛେ ଭିତରେ। ଖରା ହଉଛେ ଯେ ପୁରା ଗରମ ଲାଗୁଛେ।
ଗାଧି ଯିବାର ଆଗରୁ ତ ଆମେ ଭୋଗର ଲାଗି ଟିକେଟ୍ କରିଦେଇଥିଲୁ। ଗାଧି ସାରିକିରି ଆମେ ଏବେ ଭୋଗ ଖାଇବାର୍ ଲାଗି ଆସିଯାଇଛୁ।
ଏଇଟା ଖାଇବାର୍ ଲାଗି ବସିଛୁଁ। ଖଲି ଦନା ପଡ଼ିଛେ, ବାକି କିଛି ନି ଆନବାର୍ ତାଲି। ये सब बैठे हैं यहाँ।
ବୁଲା କିନ୍ଦରା ସରିଗଲା ପିଲେ, ହାଇ ଗାଧି ଖାଇ ଖୁଆ କରି ଏଟା ଆମେ ଘରକେ ଯିବାର୍ ଲାଗି ବାହାରି ପଡ଼ଲୁନ। ଯେନ୍ ଝାଉ ପବନ। ଗାଇସ୍, ଝରଣା ପାନି ଆଡ଼େ ବି ଆଇଛି। ହଏ, ଝରଣା ପାନିଟା। ଆଇନା ଗଟି ଦେ ବୁଆ।
ଗାଇସ୍, ଆମେ ଯାଉଛୁ ନ, ସରିଗଲା ବୁଲା କିନ୍ଦ୍ରା ଆଜିର ଲାଗି। ଏଇଟା।
ସବେ ବସିଛନ୍ ଯିବାର୍ ଲାଗି।
ଥଣ୍ଡା ଥଣ୍ଡା ଲାଗୁଛେ, ଆମେ ବହୁତ ଖରାରେ ବାହାରିଥିଲୁ। ଟିକେ ଟିକେ ବାଦଲ କରିକି ଘୁଟଘୁଟେଇ କରି ବର୍ଷା ହେବା ନାଇଁ ଇଆଡ଼େ। ଥଣ୍ଡା ଥଣ୍ଡା ପବନରେ ଭାଇ ଟିକେ ଭଲ ଲାଗଲା, ଯେନ୍ତା କି ଗରମ ଲାଗୁଥିଲା ଯେ।
ଏ ଦେଖ, ରୋଡ ତରା ତରା କେତେ ପାନ୍ ଅଛି, ଏଇଟା ବଡ଼େ ପାନ୍।
ଇଆଡ଼େ ବି ପାନ୍ ବର୍ଷା ହେଇଛେ କହୁଛନ୍ ସମସ୍ତେ, ବର୍ଷା ହେଇଛେ, ରୋଡ ମାନେ ଟିକେ ଟିକେ ଭିଜିଛେ। ହେଲେ ଆମେ ହରିଶଙ୍କର ଥିଲୁ, ହେନ ମୋଟେ ବର୍ଷା ନାଇଁ। ବହୁତ ଗରମ ଲାଗଲା ଏନ୍ତା, ଆମେ ଆଉ ବେଶୀ ବୁଲାବୁଲି ନାଇଁ କରିନ, ଆମେ ପଲେଇ ଆସିଲୁ। କେନ୍ତା ଲାଗଲା ପିଲେ? ବହୁତ ବଢ଼ିଆ। ଆଉ ଥରେ ପ୍ରୋଗ୍ରାମ ହେବା ତ? ଆଉ ଥରେ ଭୁଜିଟେ କର୍ମା।
ହଁ, ଠିକ୍ ଅଛି।
ସାଙ୍ଗମାନେ, ଆମେ ସରମାନକେ ଆମ୍ ଖାଇ ଯାଇଛୁ।
ଦେଖ କେତେ ସୁନ୍ଦରୀ ସୁନ୍ଦରୀ ଆମ୍। ସବେ ଏଇଟା ଆମ୍ ଖାଉଛନ୍।
ଏଇ, ସେ ଆମ୍ ଖାଇବ ଆନବ ଯୋ।
କେନ୍ତା ଲାଗୁଛେ ଆମ୍?
ବଢ଼ିଆ ଲାଗୁଛେ, ଶର୍ମା।
ବହୁତ ବଢ଼ିଆ ମିଠା। ତମର ବାହାର ଅଛି ବେଲେ ନେଇ ଯା ତାଙ୍କୁ।
କାଣା ରେ, ତୁଇ କେନ ଅଛୁ କେନେ?
ଗୋଟେ ଜାଗାରେ ଦୁଇଟା ଉଷୁ ଖାଇବୁ।
ମରବୁ, ନି ଖାଇବୁ ଡବଲ ଉଷୁ।
ଦିନେ ତ ମିଲିଛେ ଆମ୍ ଖାଇବାର୍ ଲାଗି।
ହଁ, ଯାଉଛୁ। ଆମେ ଇହାଦେ ଇଟା ସଞ୍ଜୁ ଘରେ ଅଟକିଛୁ। ସଞ୍ଜୁ ଯେତେ ଖାଇବା ଟାଇମ୍ ଦେଲେ ନା ତ ବା ମୁସ୍କିଲ। ମୁଇଁ ପିଛାଛୁ। ସଞ୍ଜୁ ଘରନ ଆମେ ଇଟା ଅଟକିଛୁ। ବାଟେ ଆମେ ଅଟକିଥିଲୁ, ସେନ ଶର୍ମାରେ, ସେନ ଆମ ମା ଖାଇଲୁ। ଇହା ସଞ୍ଜୁ ଘରକେ ଆସିଛୁ, ସଞ୍ଜୁ ଘରେ ସିଙ୍ଗଡ଼ା ବରା କୋଲ୍ଡ ଡ୍ରିଙ୍କସ୍ ପିଉଛୁ।
ଗୁଟେ ଠାନ ଅଟକି କରି ଆମ୍ ଖାଇଲେ, ଆଉ ଗୁଟେ ଜାଗାରେ ଏଇଟା ଫେର୍ ଅଟକି କରି ଆଉ ଗୁଟେ ନାସ୍ତା ପାଣି।
ଛୁଆମାନେ ଯେନ୍ ମଜାରେ ଖେଲୁଛନ୍ ତ। ହଁ, ହେମାନକେ ଦେଖ, ଦେଖ ନା, ରଡୁ ରଡି ଖେଲୁଛନ୍ତି।
ହେନ ନଦୀ ଏଇଟା ସେଟା ଅଛି ଯୋଉ।
ଛୁଆମାନେ କେନ୍ତା ଡିସ୍କସ୍ ଚାଲିଛେ ଦେଖ ନା, କିଏ ଟ୍ୟାପ୍ ଚଲେଇଛେ ଆର୍ କିଏ ପାର କରୁଛେ। କେତେ ତଲେ ଆମ୍ ଫଲିଛେ ଦେଖି ଆସ। କେନ୍ତା ଲେମ୍ବୁ ଗଛ? ଏଟା ଆମ୍ ଗଛ, ଏଟା ଲେମ୍ବୁ ଗଛ। ହଏ, ହଁ। ଆସ ନା, ଆସ।
ସବେ ଦେଖବେ, କିଏ ଉତ୍ପାତ ହଉଥିଲା ଜଣା ପଡ଼ବା ତାପରେ।
ଲାଗି ଏତ୍କି, ଆମେ ସଞ୍ଜୁ ଘରନୁ ବାହାରମୁ ନ ବଲାଙ୍ଗୀର ଯିବାର୍ ଲାଗି ଆମର୍ ଘରକେ, ମାଧିଆପାଲି ଯିମୁ ନ। ବାଏ ବାଏ, ଆଜି ଲାଗି ଏତ୍କି, ନେକ୍ସଟ ଦେଖମା ଆଉ ଗୁଟେ ବ୍ଲଗ୍‌ରେ। ଆମର ଗାଡ଼ି ନିକେ ବସବାର୍ ଲାଗି।
କେନେ ବସବୁ? କେନ୍ ଆଡ଼େ ବସବୁ? କେନ୍ ଆଡ଼େ ବସବୁ?